ରାମ ନାମ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ।
କୋକେଇ ସତ, ଲୋକଙ୍କ କାନ୍ଦ ସତ, ଏ ଦୁଃଖ ସତ, କିନ୍ତୁ ଯେଉଁ କୋକେଇରେ ନଡ଼ା ତକକ ଅଛି ସେଇଟା ମିଛ। ପ୍ରତୀକାତ୍ମକ ଇଏ ହେଉଛି ଶବଯାତ୍ରା, ଆଉ ଇଏ ପ୍ରକୃତ ନୁହେଁ, କେବଳ ପ୍ରତୀକାତ୍ମକ ଶବର କୋକେଇ ଯାତ୍ରା। ସତରେ ନିୟମ ଧରାବନ୍ଧାରେ ମଣିଷ ଜୀବନଟା ଯେ କେତେ ଛନ୍ଦି ହୋଇଯାଇଛି ତାହା ସେ କେବେ ବି କଳ୍ପନା କରିପାରିବନି। ଶତ୍ରୁଘ୍ନ 2000 ମସିହାରୁ ନିଖୋଜ ହୋଇଯାଇଥିଲେ। ସ୍ତ୍ରୀ, ଦୁଇ ପୁଅ ଆଉ ସମ୍ପର୍କୀୟ ଦୀର୍ଘ 26 ବର୍ଷ କାଳ ଖୋଜାଖୋଜି କରିବା ପରେ ବି ମିଳିଲେ ନାହିଁ। ଆଉ ଶେଷରେ ପୁରୀ ମୁକ୍ତିମଣ୍ଡପ ସହିତ ଅନ୍ୟମାନଙ୍କ ଅନୁମତିରେ ଶତ୍ରୁଘ୍ନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହୋଇଛି।
ଟିକେ ଆପଣଙ୍କ ନାଁ କ'ଣ?
ଜଗବନ୍ଧୁ ସାହୁ।
ବାପାଙ୍କୁ ଦୀର୍ଘ 25 ବର୍ଷ ନ ପାଇ ଆଜି ତାଙ୍କର କର୍ମ କରୁଛନ୍ତି।
କାମ କ୍ରିୟା କରାହେଉଛି। ଆଉ ଶାସନ ଯାଇଥିଲୁ, ପୁରୀ ମଣ୍ଡପ ଯାଇଥିଲୁ, ବୁଝିକିନି ଆଉ ମାଆଙ୍କୁ ପଚାରିଲୁ। ତାପରେ ମାଆଙ୍କୁ ପଚାରିଲା ପରେ ଯାହା ମାଆ ଡିସିସନ୍ ଦେଲେ ସେୟା କରିବା ପାଇଁ ଆମେ ବାଧ୍ୟ ହେଲୁ। ଭାଇ ଭଗାରିକି ଡାକିଲୁ, ଡାକିକି ଆମେ ଯେମିତି ସବୁ ଯେମିତି ହୁଏ ସେମିତି ଛଣରେ ବନେଇଲୁ, ବନେଇକି ପଳାସ ପତ୍ର କରିକିନି ତାପରେ କାମ କରୁଛୁ ଆଉ।
କ'ଣ ହେବେ ଆପଣଙ୍କର ସେ କେମିତି?
ଆଜ୍ଞା?
କ'ଣ ହେବେ ସେ ଆପଣଙ୍କର?
ବାପା ହେବେ।
ମୋ ନାଁ ବାସନ୍ତୀ ସାହୁ।
ଆଜି ଯାହାଙ୍କର ଶବ ସତ୍କାର କରାହେଉଛି, କିଏ ସିଏ ହେବେ?
ଆମର ଦେଢ଼ଶୁର ହେଲେ। ଆଉ କିନ୍ତୁ 25-26 ବର୍ଷ ହେଲା ଗଲେଣି। ଆଉ ଛୁଆ କାମ କରିପାରୁନଥିଲେ ତ 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିକି ସମସ୍ତେ କହିଲାରୁ ସେ ଆଜି କାମଟା କରୁଛନ୍ତି। ଆଉ
କୁଆଡ଼େ ଯାଇଥିଲେ, କ'ଣ କହିଲେ?
ନା ହେଉଛି, କିନ୍ତୁ ସେ ଟିକେ ମାନେ ତାଙ୍କ ଦେହ ଖରାପ ଥିଲା। ଆଉ ଏକର ହେଉଛି କ'ଣ ଭଦ୍ରକ କହିକି ଯାଇଥିଲେ, କିନ୍ତୁ ସେଇଦିନ କତୁରୁ ସେ ଯାଇଛନ୍ତି। କିଛି ଘରେ ବି ବିଶୃଙ୍ଖଳା ନୁହେଁ, ଭଲ ମନ୍ଦ ନୁହେଁ, କିନ୍ତୁ ତାଙ୍କ ମୁଣ୍ଡ ଟିକେ ଡିଫେକ୍ଟ ଥିଲା।
ଆଉ ଫେରିବାର ଆଶା
ଆଉ ଫେରିବାର ଆଶା ଥିଲା ବହୁତ, ଖୋଜା ଖୋଜି ଭଲ ମନ୍ଦ, କିନ୍ତୁ ଥାନାରେ ରିପୋର୍ଟ କରିଥିନୁ, ସବୁ କରିଥିନୁ, କିନ୍ତୁ ଆଉ ନ ଆସିବା ଦୋଷରୁ ଆଜି ଏଇ କର୍ମଟା କଲୁ।
ଜୀବନରେ ଏମିତି ଅନେକ ପ୍ରଶ୍ନ ଆସେ, ଯେଉଁ ପ୍ରଶ୍ନର ଉତ୍ତର ମଣିଷ ଯେତେ ବି ଖୋଜେ ନା କାହିଁ ତାକୁ ମିଳେ ନାହିଁ। ବୋଧହୁଏ ସେଇ ପ୍ରଶ୍ନ ସହିତ ହିଁ ତାକୁ ସାଲିସ କରିବାକୁ ପଡ଼େ। ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ତାହା ହେଉଛି ଭଦ୍ରକର। ଆଉ ଏ ଦୃଶ୍ୟ ଆପଣଙ୍କୁ ବି ଭାବିବାକୁ ପଡ଼ିବ ବା ବାଧ୍ୟ କରିଦେବ ଯେ ବାସ୍ତବିକ ମନୁଷ୍ୟ ମନର ସେଇ ବୁଢ଼ିଆଣୀ ଜାଲ ଭରା ତନ୍ତୁ ସବୁ ମନୁଷ୍ୟକୁ କେତେ ବ୍ୟଥିତ କରିଦେଇଛି। ନିଜ ଜାଣତରେ ଯଦି କେହି ଆରପାରିକୁ ଚାଲିଯାଏ ତାହେଲେ ତ ମନ ମାନି ନିଏ, ହେଲେ ଯଦି କେହି ହଜିଯାଏ, ଯଦି କେବେ କେହି ନ ମିଳେ, ତେବେ ତାକୁ ଖୋଜିବା ପରେ ଯେତେବେଳେ ମଣିଷ ସବୁଆଡ଼ୁ ସର୍ବହରା ହେଇଯାଏ, ସେତେବେଳେ ସେ ଏମିତି ନିଜ ମନକୁ ବୁଝାଏ।
ଆମର ସବା ବଡ଼ ଭାଇ, ଆମେ 10 ଭାଇ, ଇଏ ସବା ବଡ଼ ଭାଇ ଦୀର୍ଘ 25 ବର୍ଷ ହେଲା ଆମ ଘରୁ ଯାଇଛନ୍ତି, ଆଉ ଏପର୍ଯ୍ୟନ୍ତ ନିଖୋଜ। ଆମ ହିନ୍ଦୁ ଶାସ୍ତ୍ର ହିସାବରେ 12 ବର୍ଷରେ ଆମେ ଶୁଦ୍ଧିକ୍ରିୟା ହେବା କଥା। ଯେହେତୁ ଆଇନଟାକୁ ଟିକେ ଡରିକି ନଜର ରଖିକି ତାଙ୍କ ସ୍ତ୍ରୀ ଯେପର୍ଯ୍ୟନ୍ତ ରାଜି ନ ହୋଇଥିଲେ, ସେ ଯେତେବେଳେ ରାଜି ହେଲେ ଆମେ ବାଧ୍ୟ ହୋଇକି ଦେଶୀୟ ପ୍ରଥା ହିସାବରେ ଆଜି ଶବ ସତ୍କାର କଲୁ। ଶାସନ ଯାଜପୁର ଆଉ ପୁରୀରୁ ମୁକ୍ତିମଣ୍ଡପରୁ ପ୍ରମାଣପତ୍ର ଆଣିକି ତାଙ୍କ କଥିତ ଅନୁଯାୟୀ ଆମେ ପ୍ରସ୍ତୁତ ହେଲୁ। ଆଉ ଆଜି ପଳାସ ପତ୍ର, ପଳାସ କାଠ ସହିତ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ହେଲା।
କେମିତି କ'ଣ କରାଗଲା ଆଜି ସାର୍?
ହେଲା ପରେ ତାଙ୍କୁ ଯେମିତି ଗୋଟେ ଜଣେ ଶବ ଯିବା କଥା ଶବାଧାରରେ ସେମିତି ଯିବାକୁ ପଡ଼ିଲା। ତାପରେ ତାଙ୍କୁ କୋକେଇ ବନ୍ଧା ହେଲା, ଆଣିଲୁ, ମଶାଣିରେ ପୋଡ଼ିଲୁ, ଆଉ ତାଙ୍କର ସଲ ରଖିଲୁ। ଏଇ ତ ଆଉ
ୟା ପରେ ଦଶ ଯୋଉ ଦଶ କର୍ମ 11 କର୍ମ ଯୋଉ
ସବୁ ଯେମିତି ଆମେ କଷା ଖାଇବାକୁ ପଡ଼ିବ କାଲି, ତାପରେ 10 ଦିନ 10 କର୍ମ କରାଯିବ, 11 ଦିନ ମଉ ପାଇଲା ପରେ ଆମେ ଇଏ ହବୁ। ଆଉ
ମୋ ନାଁ କାଳନ୍ଦୀ ଚରଣ ସାହୁ।
ଆଜି ଯୋଉ
ସିଏ ଆମର ଆଜି ଯିଏ ଯାହାର ଆମର ଆଜି କର୍ମଟା ଆମେ କରୁଛୁ, ସେ ଆମର ବଡ଼ ବାପା ହେବେ। ଆଉ ଦୀର୍ଘ ତ ଆଜି 25 ବର୍ଷ ହେବ ସେ ନିଖୋଜ ଅଛନ୍ତି। ପ୍ରଥମତଃ 12 ବର୍ଷ ନିୟମ ଅନୁସାରେ 12 ବର୍ଷ ପରେ ତାର ଯେଉଁ କ୍ରିୟାଟା କରିବା କଥା ବିଧିବଦ୍ଧ ଅନୁସାରେ 12 ବର୍ଷ ପରେ ଆମେ ଯେହେତୁ ପ୍ରଥମେ ଆମେ କର୍ମଟାକୁ କରିବା ପାଇଁ ଚାହିଁଥିଲୁ, ପ୍ରଥମତଃ ଗୋଟେ ଖବର ଆସିଥିଲା ଯେ ହଁ ଏଇ ଜାଗାରେ ଅଛନ୍ତି। ଯାହା ହଉ ସେ ଜାଗାରେ ଆମେ ଯାଇକି ପହଞ୍ଚିଲା ପରେ ସେ ଲୋକ ନୁହନ୍ତି। ତାପରେ ଆମେ ଖୋଜିକି ପାଇଲୁନି। ତାପରେ ପୁଣି 12 ବର୍ଷ ବିତିଗଲା, ଆଜକୁ 25 ବର୍ଷ ହେଇଗଲା। 25 ବର୍ଷ ପରେ ପ୍ରଥା ଅନୁସାରେ ଯେହେତୁ ଆମର ବଡ଼ ମା' ଟିକେ କୁ କହିଲା ପରେ ସିଏ ସନ୍ତୁଷ୍ଟ ରାଜି ହେଲେ କି ହଁ କ୍ରିୟାଟା କରିଦିଅ।
ଆଉ ସେ ଆମର ଭାଇ ଭଗାରୀ, ଆମର କୁଟୁମ୍ବ, ବାପା ଆଉ ସାନ ବାପା ଅଛନ୍ତି, ସମସ୍ତେ ମିଳିମିଶି ଆଜି ଏ କର୍ମଟାକୁ ଆମେ କରୁଛୁ।
ରୀତିନୀତି ଅନୁଯାୟୀ ସମସ୍ତ ସମ୍ପର୍କୀୟ ଆସିବା ପରେ ପାଳ ଦଉଡ଼ି ବନ୍ଧା କାର୍ଯ୍ୟ ହୋଇଥିଲା। ନଡ଼ା ପଳାସ କାଠରେ ପ୍ରତୀକାତ୍ମକ ଶବ ପ୍ରସ୍ତୁତ ହୋଇଥିଲା। ସମ୍ପର୍କୀୟମାନେ କୋକେଇକୁ କାନ୍ଧେଇ ଶ୍ମଶାନକୁ ନେଇଥିଲେ। ଆଉ ସେଠାରେ ରୀତିନୀତି ଅନୁଯାୟୀ ନୂଆ ଲୁଗା ପିନ୍ଧାଇ, ହଳଦୀ ଲଗାଇ ଗାଧୋଇବା ସହ ଖାଦ୍ୟ ବି ଖୁଆଇଥିଲେ। ପରେ ଶବକୁ ଶ୍ମଶାନରେ ପୋଡ଼ି ଦେଇଥିଲେ। ଆଉ 12 ବର୍ଷ ପରେ ପ୍ରତୀକାତ୍ମକ ଶବ ସତ୍କାର କରିବା କଥା, କିନ୍ତୁ ଶତ୍ରୁଘ୍ନଙ୍କ ସ୍ତ୍ରୀ, ପିଲା ଆଉ ସମ୍ପର୍କୀୟଙ୍କ ଅନୁମତି ପାଇଁ ଦୀର୍ଘ 26 ବର୍ଷ ପରେ ଏହି ବିଧି ପାଳନ ହୋଇଛି। ତେବେ ଶବ ସତ୍କାର ପରେ ସମାନ ଭାବରେ ଏକାଦଶାହ, ଦ୍ୱାଦଶ ପିଣ୍ଡଦାନ ମଧ୍ୟ କରାଯିବ ବୋଲି କହିଛନ୍ତି ପରିବାର ଲୋକ। ତେବେ ସମସ୍ତଙ୍କୁ ଏହା ଚକିତ ତ କରିବ, କିନ୍ତୁ ଥରେ ଚିନ୍ତା କରି ଦେଖନ୍ତୁ ପରିବାରର ମାନସିକ ସ୍ଥିତି, ଯେଉଁମାନେ ଦୀର୍ଘ 26 ବର୍ଷ କାଳ ନିରବଚ୍ଛିନ୍ନ ଭାବେ ଖୋଜି ଚାଲିଥିଲେ ଶତ୍ରୁଘ୍ନଙ୍କୁ। ତେବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୁଡାକୁଟି ପଞ୍ଚାୟତର ବିଦ୍ୟାଧରପୁର ଗାଁର ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିବ ଆଉ ପ୍ରଶ୍ନ କରିବ ଶତ୍ରୁଘ୍ନ ସାହୁଙ୍କ ଅସ୍ତିତ୍ୱକୁ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।